ଗୁଜରାଟରେ ବିଭିନ୍ନ କମ୍ପାନୀ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। L&T ଆର୍ଏସ୍ଏନ୍ଏଲ୍ steel plant, IOC manufacturing unit ବୁଲି ଦେଖିଥିଲେ। ଏଲ୍ଏନ୍ଟି ଦ୍ୱାରା ବିକଶିତ ପାରାଦୀପରେ ନିର୍ମାଣାଧୀନ ଆଇଓସି ପ୍ଲାଣ୍ଟ ପାଇଁ ଆବଶ୍ୟକ ଯନ୍ତ୍ରାଂଶକୁ ପାରାଦୀପ ପାଇଁ ଫ୍ଲାଗ୍ ଅପ୍ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2023 ସୁଦ୍ଧା ଆଇଓସିଏଲ୍ ପ୍ଲାଣ୍ଟ ଆରମ୍ଭ ହେବ। ଆଇଓସିଏଲ୍ ପ୍ଲାଣ୍ଟ ଆରମ୍ଭ ହେଲେ ଓଡ଼ିଶାର ବିକାଶର ଦ୍ୱାର ଖୋଲିବ ବୋଲି ସେ କହିଛନ୍ତି। ଏ ପ୍ଲାଣ୍ଟ ପରେ ଓଡ଼ିଶାରେ ଆହୁରି ଅଧିକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବ ଏବଂ ଓଡ଼ିଶାବାସୀଙ୍କୁ ନୂଆ ରୋଜଗାରର ଅବସର ସୃଷ୍ଟି ହେବ।
10-15 ଦିନ ପରେ ସମୁଦ୍ର ଦେଇକି ଏ ଇକ୍ୱିପମେଣ୍ଟ ସେଠି ପହଞ୍ଚିବ। 2022-23 ସୁଦ୍ଧା ଏ ପ୍ରକଳ୍ପ ଗୁଡ଼ିକ ସେଠି ପୁରା ହେବ। MEG, PTA plant ଗୁଡ଼ିକ ପୁରା ହେଲେ ଭଦ୍ରକରେ ଯେଉଁ ଟେକ୍ସଟାଇଲ୍ ଫାଇବରର କଳ୍ପନା କରାଯାଇଛି, ସେ ପ୍ଲାଣ୍ଟ ପାଇଁ ଇଏ ର ମେଟେରିଆଲ ତିଆରି କରିବେ, ଟେକ୍ସଟାଇଲ୍ କାରଖାନା ବସିପାରିବ। ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ରୋଜଗାର ପାଇଁ ଆଜିର ଦିନ ଗୋଟେ ମହତ୍ୱପୂର୍ଣ୍ଣ ଦିନ।